ପ୍ରବଳ ବର୍ଷାରେ ଆସାମରେ ବଡ଼ ବିପର୍ଯ୍ୟୟ। ଅଧିକାଂଶ ନଦୀରେ ବନ୍ୟା ଜଳ ଆସିବାରୁ ଲକ୍ଷ ଲକ୍ଷ ଲୋକେ ହୋଇଛନ୍ତି ବିପନ୍ନ। 30ରୁ ଅଧିକ ଜିଲ୍ଲାରେ ପ୍ରଭାବିତ 24 ଲକ୍ଷ। 60ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ କାଜିରଙ୍ଗା ପାର୍କରେ 120ରୁ ଅଧିକ ପ୍ରାଣୀଙ୍କ ମୃତ୍ୟୁ ହୋଇଛି। ବିଶାଳ କାଜିରଙ୍ଗା ପାର୍କରେ ସ୍ଥିତି ହୋଇଛି ବେହାଲ। ଗଣ୍ଡା, ହରିଣ ସମେତ ଅଧିକାଂଶ ଜୀବଜନ୍ତୁ ହୋଇଛନ୍ତି ପ୍ରଭାବିତ। ଜୀବନ ବିକଳରେ ସେମାନେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଥିବା ଦୃଶ୍ୟ ସ୍ପର୍ଶକାତର ପରିବେଶ ସୃଷ୍ଟି କରିଛି। ଲୋକମାନେ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ଉତ୍ତରାଖଣ୍ଡର ଋଷିକେଶରେ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ଷା ହେବା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଋଷିକେଶ ପୋଲିସ, ଜଳ ବିଭାଗ, ପ୍ରଶାସନ ସତର୍କ ଅଛନ୍ତି। ଜଳସ୍ତର ବଢ଼ିବା ପରେ ଋଷିକେଶ ପୋଲିସ ପକ୍ଷରୁ ପ୍ରାଥମିକ ପଦକ୍ଷେପ ନିଆଯାଇଛି। ନଦୀ କୂଳକୁ ନ ଯିବାକୁ ଲୋକଙ୍କୁ ସଚେତନ କରାଯାଇଛି। ଏହାସହ ଅଘଟଣ ରୋକିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଖବରକାଗଜ ଏବଂ ସୋସିଆଲ ମିଡିଆରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ସେହିଭଳି ମଣିପୁର ଇମ୍ଫାଲରେ ପ୍ରାକୃତିକ ବିପର୍ଯ୍ୟୟ। ଲଗାଣ ବର୍ଷା ହେବା ଫଳରେ ସହରରେ ପାଣି ପଶି ବନ୍ୟା ପରିସ୍ଥିତି ଉପୁଜିଛି। ଫଳରେ ଇମ୍ଫାଲ ସହର ସମେତ ଆଖପାଖ ଅଞ୍ଚଳର ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ଲୋକମାନେ ଭେଳା ସାହାଯ୍ୟରେ ଯାତାୟାତ କରୁଛନ୍ତି। ବନ୍ୟା ପାଣି ମାଡ଼ିଯିବାରୁ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ସେପଟେ ଚାଷ ଜମିରେ ପାଣି ପଶିବା ଯୋଗୁଁ ଫସଲ ନଷ୍ଟ ହୋଇଛି। ସେହିପରି ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଉତ୍ତରପ୍ରଦେଶର କୁଶୀନଗରର ଖାଡ଼ ଥାନା ଅଞ୍ଚଳରେ ବନ୍ୟା ବିପତ୍ତି। ବନ୍ୟା ହେବା ଯୋଗୁଁ ଏକାଧିକ ଗାଁ ଏବେ ଜଳମଗ୍ନ ହୋଇ ରହିଛି। ଫଳରେ ଶତାଧିକ ଲୋକେ ଏବେ ଜଳବନ୍ଦୀ ରହିଛନ୍ତି। ଝାଟିମାଟି କୁଡ଼ିଆ ଘର ସମେତ କୋଠାଘର ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଛି। ଏଭଳିକି ଗାଁରେ ରହିଥିବା ସରକାରୀ ସ୍କୁଲ ଓ କାର୍ଯ୍ୟାଳୟ ମଧ୍ୟ ପାଣିରେ ବୁଡ଼ି ରହିଛି। ସ୍ଥିତିର ଅନୁଧ୍ୟାନ କରିବାକୁ ପ୍ରଶାସନିକ ଅଧିକାରୀମାନେ ଗାଁରେ ପହଞ୍ଚିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳକୁ ଅଧିକାରୀମାନେ ଟ୍ରାକ୍ଟରରେ ପରିଦର୍ଶନ କରିଛନ୍ତି। ଲଗାଣ ବର୍ଷାରେ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଗାଁରେ ପାଣି ପଶୁଛି। ଲୋକଙ୍କୁ ସୁରକ୍ଷା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ବହୁତ ଲୋକଙ୍କୁ ଜଳବନ୍ଦୀରୁ ଉଦ୍ଧାର କରାଯାଇଛି। ପ୍ରବଳ ବର୍ଷା ପରେ ନେପାଳର କାଠମାଣ୍ଡୁରେ ଭୟଙ୍କର ବନ୍ୟା ପରିସ୍ଥିତି। ସହରରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ଦୋକାନ ବଜାର ସମେତ ଘର ଭିତରେ ବି ପାଣି ଚାଲୁଛି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଛନ୍ତି। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଛନ୍ତି। ପାଣିର ଏହି ଭୟଙ୍କର ବିଭୀଷିକା ଭିତରେ ଜଳ ଓ ଖାଦ୍ୟ ସମସ୍ୟା ଦେଖାଦେଇଛି। ରାସ୍ତା ଉପରେ ପାଣି ଚାଲିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯେଉଁଠି କାଁ ଭାଁ ଗାଡ଼ି ଚଳାଚଳ କରୁଛି, ସେଠାରେ ଅଘଟଣ ଘଟିବାର ଆଶଙ୍କା କରାଯାଉଛି।